Good morning Odisha. ଆଜି ଜୁଲାଇ 10 ତାରିଖ ବୁଧବାର। ଆସନ୍ତୁ ଜାଣିବା ସକାଳ 30ଟି ବଡ଼ ଖବର। 4500 ବର୍ଷ ପୁରାତନ ଉଲ୍କାପିଣ୍ଡରୁ ନିର୍ମିତ ପିସ୍ତଲ 10 କୋଟିରେ ହେବ ନିଲାମ। ଆମେରିକା ଡଲାସରେ ଦୁଇଟି ପିସ୍ତଲ ନିଲାମ ଜୁଲାଇ 20ରେ କରାଯିବ। ଏଥିପାଇଁ ସର୍ବନିମ୍ନ ନିଲାମ ଡାକ 6 କୋଟି ଟଙ୍କା ରହିଛି। ଏହାକୁ 10 କୋଟି ଟଙ୍କା ନିଲାମ କରାଯିବା ଯୋଜନା ରହିଛି। ପିସ୍ତଲ ଦୁଇଟିର ନିଲାମ ଆମେରିକା ହେରିଟେଜ୍ ହାଉସ୍ ପକ୍ଷରୁ କରାଯିବ। ଏହି ପିସ୍ତଲ ଦୁଇଟିକୁ 4500 ବର୍ଷ ପୁରାତନ ଉଲ୍କାପିଣ୍ଡରୁ ନିର୍ମାଣ କରାଯାଇଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବିରୋଧରେ ନିର୍ବାଚନ ମାମଲା। ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ହାଇକୋର୍ଟରେ ନିର୍ବାଚନୀ ମାମଲା ଦାୟର ହୋଇଛି। ନାମାଙ୍କନ ସମୟରେ ଦାଖଲ ସତ୍ୟପାଠରେ ତଥ୍ୟ ଲୁଚାଇଥିବାରୁ ଶ୍ରୀ ଷଡ଼ଙ୍ଗୀଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଉ ବୋଲି ଦର୍ଶାଇ ଏହି ମାମଲା ରୁଜୁ ହୋଇଛି। ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ପତ୍ନୀଙ୍କ ସହ ବୁଲାବୁଲି କରି ନିଜକୁ ରିଫ୍ରେଶ କରାଇଥିଲେ କ୍ୟାପ୍ଟେନ୍ କୋହଲି। ମାଞ୍ଚେଷ୍ଟର ହେଡିଂଲିରେ ଶ୍ରୀଲଙ୍କାକୁ 7 ୱିକେଟ୍ ହରାଇବା ପରେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ଇଂଲଣ୍ଡର ମାଞ୍ଚେଷ୍ଟର ବୁଲାବୁଲି କରି ମଜା କରିଥିବା ବେଳର ଫଟୋ ସୋସିଆଲ ମିଡିଆରେ ଘୂରିବାରେ ଲାଗିଛି। ଚିଟ୍ଫଣ୍ଡ ବିଚାର ବିଭାଗୀୟ ତଦନ୍ତକୁ 6 ବର୍ଷ। ଚିଟ୍ଫଣ୍ଡ ମାମଲାର ତଦନ୍ତ ପାଇଁ ସରକାର ଗଠନ କରିଥିବା ବିଚାର ବିଭାଗୀୟ ତଦନ୍ତ କମିଶନକୁ ଆଜି 6 ବର୍ଷ ପୂରିଛି। 6 ବର୍ଷ ମଧ୍ୟରେ 6 ଅନ୍ତରୀଣ ରିପୋର୍ଟ ପ୍ରଦାନ କରାଯାଇଛି, ଯେଉଁଥିରେ 3,60,000 ଜମାକାରୀ ଚିହ୍ନଟ କରାଯାଇଛି। ଡିଜିଟାଲାଇଜେସନ ପରେ ଆଉ 7 ଲକ୍ଷ ନୂଆ ସତ୍ୟପାଠ ଯାଞ୍ଚ କରାଯିବ ବୋଲି ଜଣାପଡ଼ିଛି। ଅଜଣା ମହିଳାଙ୍କୁ ମେସେଜ କରି ଫସିଲେ ସାମି, ସ୍କ୍ରିନସଟ୍ ଭାଇରାଲ। ଭାରତୀୟ ଦଳର ଦ୍ରୁତ ବୋଲର ମହମ୍ମଦ ସାମି ପୁଣି ଏକ ବିବାଦରେ ଫସିଯାଇଛନ୍ତି। ଜଣେ ଅଜଣା ମହିଳାଙ୍କୁ ଗୁଡ୍ ମର୍ଣ୍ଣିଂ ଲେଖି ମେସେଜ କରିଛନ୍ତି ସାମି। ଉକ୍ତ ମେସେଜର ସ୍କ୍ରିନସଟ୍ ମହିଳା ଜଣକ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଲେଖିଛନ୍ତି, ଭାରତୀୟ ଦଳର ଲୋକପ୍ରିୟ ଖେଳାଳି ମୋତେ ବାରମ୍ବାର କ'ଣ ପାଇଁ ମେସେଜ କରୁଛନ୍ତି ତାହା ମୁଁ ବୁଝିପାରୁନାହିଁ। ନୟାଗଡ଼, ସାପ କାମୁଡ଼ାରେ ବୃଦ୍ଧା ମୃତ। ସାପ କାମୁଡ଼ାରେ ମଙ୍ଗଳବାର ସନ୍ଧ୍ୟାରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ଫତେଗଡ଼ ପଞ୍ଚାୟତରେ ଏହି ଅପମୃତ୍ୟୁ ଘଟଣା ଘଟିଛି। ପାର୍ବତୀପୁର ଗ୍ରାମର ସାତ ବେହେରା ଗାଁ ମୁଣ୍ଡରେ ଥିବା ଘରକୁ କୌଣସି କାମରେ ଯାଇଥିଲେ। ଆର୍ଟିକଲ 15 ଆବେଦନ ଅଗ୍ରାହ୍ୟ କଲେ ସୁପ୍ରିମକୋର୍ଟ। ବଲିଉଡ ଫିଲ୍ମ ଆର୍ଟିକଲ 15ର ପ୍ରମାଣପତ୍ର ବାତିଲ ଲାଗି ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ଜଷ୍ଟିସ ଏସ୍.ଏ. ବୋବଡେ ଏବଂ ବି.ଆର୍. ଗାଭାଇଙ୍କୁ ନେଇ ଗଠିତ ଖଣ୍ଡପୀଠ ପକ୍ଷରୁ କୁହାଯାଇଛି, ଆବେଦନକାରୀ ଆଡଭୋକେଟ୍ ରମଜାନ ଦ୍ୱିବେଦୀ ଦର୍ଶାଇଛନ୍ତି, ଫିଲ୍ମ ନିର୍ମାତା ବ୍ୟବସାୟିକ ଫାଇଦା ପାଇଁ ଆର୍ଟିକଲ 15 ଟାଇଟଲ ବ୍ୟବହାର କରିପାରିବେ ନାହିଁ। ବଂଶଧାରା ଋଷିକୁଲ୍ୟା ନଦୀ ସଂଯୋଗୀକରଣ ପ୍ରସ୍ତାବକୁ 14 ବର୍ଷ। ବଂଶଧାରା ନଦୀ ଜମିରେ ହସୁଛି ଆନ୍ଧ୍ରର ଶହ ଶହ ହେକ୍ଟର ଜମି। ଦୁଇଟି ପ୍ରକଳ୍ପ ମାଧ୍ୟମରେ ଶ୍ରୀକାକୁଲମ, ବିଜୟନଗରମ ଜିଲ୍ଲାର ଜମି ଜଳସେଚିତ ସହ ପାନୀୟ ସଙ୍କଟ ମଧ୍ୟ ଟଳିଛି। କିନ୍ତୁ ବଂଶଧାରା ଜଳକୁ ଓଡ଼ିଶା ସରକାର ବ୍ୟବହାର ନ କରିବା ଦ୍ୱାରା ପଡ଼ିଆ ପଡ଼ିଛି ଓଡ଼ିଶାର ଶହ ଶହ ହେକ୍ଟର ଜମି। ଓଡ଼ିଶା ପୁଲିସର ଫନି ମୁକାବିଲାକୁ ନେଇ ପ୍ରସ୍ତୁତ ପ୍ରାମାଣିକ ଚିତ୍ର ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଭୟଙ୍କର ବାତ୍ୟା ଫନିକୁ ଚଟାଣ ଭଳି ସାମ୍ନା କରି ଲକ୍ଷାଧିକ ଲୋକଙ୍କୁ ସୁରକ୍ଷା ଦେଇଥିବା ଓଡ଼ିଶା ପୁଲିସକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ଗତ ମେ 3 ତାରିଖରେ ଫନି ଫଣାରେ ଥିଲା ଓଡ଼ିଶା, ତାର ସଫଳ ମୁକାବିଲା ପାଇଁ ପ୍ରସ୍ତୁତ ଥିଲେ ଓଡ଼ିଶା ପୁଲିସ। ଯବାନଙ୍କ ହ୍ୱାଟ୍ସଆପ୍ ବ୍ୟବହାର ଉପରେ ସେନାର ନଜର, ସୂଚନା ପ୍ରଘଟ ହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସେନା ନିଜର ସୋସିଆଲ ମିଡିଆରେ ସକ୍ରିୟ ଥିବା ସୈନିକ ଓ ଅଫିସରମାନଙ୍କୁ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ଯବାନମାନେ ବ୍ୟବହାର କରୁଥିବା ହ୍ୱାଟ୍ସଆପ୍ ଉପରେ ଏବେ ସେନା ନଜର ରଖିଛି। ହ୍ୱାଟ୍ସଆପ୍ ଗ୍ରୁପରେ ନିଜକୁ ସାମିଲ କରିବା ପୂର୍ବରୁ ସାବଧାନ ହେବାକୁ ସେନା ନିର୍ଦ୍ଦେଶ ଦେଇଛି। ମୌସୁମୀ ହେଲା ଦୁର୍ବଳ, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ମୌସୁମୀ ଦୁର୍ବଳ ହୋଇପଡ଼ିଛି। ଉତ୍ତର ପଞ୍ଜାବରୁ ଉତ୍ତର ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ଥିବା ଟ୍ରପ୍ ଲାଇନ୍ ହିମାଳୟ ଆଡ଼କୁ ଗତି କରିଛି। ସେଥିପାଇଁ ମୌସୁମୀ ଏବେ ରାଜ୍ୟ ଦୁର୍ବଳ ହୋଇପଡ଼ିଛି। ଆସନ୍ତା 24 ଘଣ୍ଟାରେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କଟକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ ଓ ପୁରୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସରକାରଙ୍କ ଫୋକସରେ ଯୁକ୍ତ ଦୁଇ କଲେଜ, ଭିତ୍ତିଭୂମି ତଥ୍ୟ ମାଗିଲେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କଲେଜଗୁଡ଼ିକରେ ଭିତ୍ତିଭୂମି ତଥ୍ୟ ମାଗିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଛାତ୍ରଛାତ୍ରୀଙ୍କ ଲାଗି କ୍ୟାମ୍ପସରେ ମୌଳିକ ସୁବିଧା ରହିଛି କି ନାହିଁ, ସୁରକ୍ଷା, ପାଠାଗାର, ଲାବୋରେଟୋରୀ ଆଦି ପ୍ରମୁଖ ବିଷୟ ଉପରେ 4 ଦିନ ଭିତରେ ତଥ୍ୟ ଦେବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ସୁନ୍ଦରଲାଲ ସିଲ୍ ନିର୍ଦ୍ଦେଶ ଦେଇଛନ୍ତି। ଲଙ୍ଗଳ ଧରି ଚାଷୀର ଜମି ହଳ କଲେ ଜିଲ୍ଲାପାଳ। ଆସିଛି ବର୍ଷା, ଓଦା ହେଲାଣି ଜମି। ନିଜର ସୁନାର ଫସଲ ପାଇଁ ଚାଷୀ ଭାଇ ଏକଦମ ପ୍ରସ୍ତୁତ। ଜମିରେ ହଳ କରିବାକୁ ନିଜ ଲଙ୍ଗଳ ସହ ବଳଦ ଧରି ଜମିରେ ପହଞ୍ଚିଲେ ଚାଷୀ। ଛତିଶଗଡ଼ର ବେମେତରା ଜିଲ୍ଲାର ଜିଲ୍ଲାପାଳ ମହାଦେବ କାବ୍ରେ ଏଭଳି କିଛି କହିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ବାବୁ ଜଣକ କେବଳ ଜମିରେ ହଳ କରିନାହାନ୍ତି, ବରଂ ବିହନ ମଧ୍ୟ ବୁଣିଛନ୍ତି। ଫେବୃଆରୀରେ ବାୟୁସେନାକୁ ମିଳିବ 4 ଚିନୁକ୍ ହେଲିକପ୍ଟର। ଫେବୃଆରୀରେ ଭାରତୀୟ ବାୟୁସେନାକୁ 4 ଶକ୍ତିଶାଳୀ CH-47 Chinook helicopter ମିଳିବ। ଏନେଇ ଆମେରିକା ପକ୍ଷରୁ ସୂଚନା ଦିଆଯାଇଛି। ଏହା ଗୁଜରାଟର ମୁନ୍ଦ୍ରା ବନ୍ଦରରେ ପହଞ୍ଚିବ। 2015ରେ ଭାରତ 15 ଚିନୁକ୍ ସହ 22ଟି ଆପାଚେ ହେଲିକପ୍ଟର ପାଇଁ ଆମେରିକା ସହିତ ବୁଝାମଣା କରିଥିଲା। ବସ୍ ସହ ମୋଟର ସାଇକେଲର ଧକ୍କା ହେବା ଫଳରେ କଲେଜ ଛାତ୍ରୀଙ୍କ ସହ 2 ଜଣଙ୍କ ପ୍ରାଣହାନି। ଦେବଗଡ଼ ଜିଲ୍ଲା ଅନ୍ତର୍ଗତ ହଦମୁଣ୍ଡା ଘାଟଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ 2 ଜଣଙ୍କ ପ୍ରାଣହାନି ହୋଇଥିବାର ସୂଚନା ମିଳିଛି। ସୂଚନା ମୁତାବକ, ଦେବଗଡ଼ରୁ ଅନୁଗୁଳ ଯାଉଥିବା ଯାତ୍ରୀବାହୀ ଘରୋଇ ବସ୍ ସରସ୍ୱତୀ ଏକ ବାଇକ୍ ଦେବଗଡ଼କୁ ଆସୁଥିଲା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା। କାମୁଡ଼ିଥିବା ସାପକୁ ନେଇ ଡାକ୍ତରଖାନାରେ ପହଞ୍ଚିଲେ ମହିଳା। ମୁମ୍ବାଇ ସୋନେଇ ବସ୍ତିରେ ଏକ ଅଭାବନୀୟ ଘଟଣା ଘଟିଛି। ରାତିରେ ଶୋଇଥିଲା ବେଳେ ଜଣେ ମହିଳା ଏବଂ ତାଙ୍କ ଝିଅକୁ ସାପ କାମୁଡ଼ିଥିଲା। ଉକ୍ତ ସାପକୁ ଧରି ମହିଳାଙ୍କ ଚିକିତ୍ସା ପାଇଁ ଡାକ୍ତରଖାନାରେ ପହଞ୍ଚିଥିଲେ। ଡାକ୍ତର ଜିଅନ୍ତା ସାପକୁ ଦେଖି ଭୟଭୀତ ହୋଇଯାଇଥିଲେ। ସାପଟି ସୁଲତାନ ଏବଂ ତାଙ୍କ ଝିଅ ତହସିନଙ୍କୁ କାମୁଡ଼ିବା ପରେ ସେ ତାକୁ ଧରି ଏକ ବ୍ୟାଗରେ ପୂରାଇ ଦେଇଥିଲେ। ବସୁନ୍ଧରା ଯୋଜନାରେ ଆନନ୍ଦପୁର ବ୍ଲକର 55 ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ମଙ୍ଗଳବାର ତହସିଲ ପକ୍ଷରୁ ପଟ୍ଟା ବଣ୍ଟନ କରାଯାଇଛି। ତହସିଲଦାର ତପନ କୁମାର ନାୟକଙ୍କ ସଂଯୋଜନାରେ ଯୋଜନାରେ ଆୟୋଜକ କାର୍ଯ୍ୟକ୍ରମରେ ବିଧାୟକ ଭାଗୀରଥ ସେଠୀ, ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ ଅତିଥି ଭାବେ ଯୋଗଦେଇ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି। ଏହି ଅବସରରେ 55 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ପଶ୍ଚିମବଙ୍ଗ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ସୋମେନ। କଂଗ୍ରେସର ଏବେ ଇସ୍ତଫା ପର୍ବ ଲାଗି ରହିଛି। ଏହି କ୍ରମରେ ଲୋକ ସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଦଳର ଖରାପ ପ୍ରଦର୍ଶନ ପାଇଁ ପଶ୍ଚିମବଙ୍ଗର କଂଗ୍ରେସ ଅଧ୍ୟକ୍ଷ ସୋମେନ ମିତ୍ର ନିଜକୁ ଦାୟୀ କରି ମଙ୍ଗଳବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ପୁରୀରେ ଚାଞ୍ଚଲ୍ୟ, ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଶରଧାବାଲିରେ ପାପ। କେନ୍ଦୁଝରରୁ ଆସିଥିବା ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ସାଂଘାତିକ ଅଭିଯୋଗ ଆସିଛି। ଏହି ଘଟଣାରେ ପୁଲିସ ଜଣେ ବସ୍ ହେଲ୍ପରଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ମୁତାବକ, ପୁରୀ ମାଳତୀପାଟପୁରରୁ ଏହି ପୀଡ଼ିତା ଜଣକ କାମ କରୁଥିଲେ। ବରଯାତ୍ରୀ ମଟନ ମାଗିବା ସହିତ କନ୍ୟା ପକ୍ଷକୁ ଅଶ୍ଳୀଳ ଭାଷାରେ ଦେଲେ ଗାଳି। କେନ୍ଦ୍ରାପଡ଼ାର ମହାକାଳପଡ଼ା ବିବାହ ଭୋଜିରେ ବରଯାତ୍ରୀଙ୍କ ଉନ୍ମୁକ୍ତ କାଣ୍ଡ ଦେଖିବାକୁ ମିଳିଥିଲା। ଫଳରେ ବର ଶିଶୁପାଳ ହୋଇ ଫେରିଯାଇଥିବା ଘଟଣା ଏବେ ସମଗ୍ର ଅଞ୍ଚଳ ଚର୍ଚ୍ଚାର ବିଷୟ ପାଲଟିଛି। କନ୍ୟା ବରଯାତ୍ରୀଙ୍କ ଅଧିକ ମଟନ ଖାଇବାକୁ ମାଗିବା ସହ କନ୍ୟା ଘର ଲୋକଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବାରୁ ବିବାଦର ସୂତ୍ରପାତ ଆରମ୍ଭ ହୋଇଥିଲା। ସେମିଫାଇନାଲ ପୂର୍ବରୁ ଖାଲି ପାଦରେ ଅଭ୍ୟାସ କରୁଛନ୍ତି ଅଷ୍ଟ୍ରେଲିଆ ଖେଳାଳି। ଇଂଲଣ୍ଡରେ ଚାଲିଥିବା ଆଇସିସି ବିଶ୍ୱକପର ଦ୍ୱିତୀୟ ଫାଇନାଲ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଜୁଲାଇ 11 ହେବାକୁ ଥିବା ଏହି ହାଇ ପ୍ରୋଫାଇଲ ମ୍ୟାଚ୍ ପାଇଁ ଉଭୟ ଦଳ ଜୋରଦାର ପ୍ରାକ୍ଟିସ୍ ଚଳାଇଛନ୍ତି। ଅଷ୍ଟ୍ରେଲିଆ ଖେଳାଳିମାନେ ଏଜବାଷ୍ଟନ କ୍ରିକେଟ ଗ୍ରାଉଣ୍ଡରେ ଏକ ଭିନ୍ନ ଢଙ୍ଗରେ ଅଭ୍ୟାସ କରୁଥିବା ନଜର ଆସିଥିଲେ। ପଡ଼ିଆରେ ଖେଳାଳି ଖାଲି ପାଦରେ ପ୍ରାକ୍ଟିସ୍ କରୁଥିଲେ। କାନାଡା ହୋଇଯାଇପାରେ ମିନି ଭାରତ, ବଢୁଛି ଭାରତୀୟଙ୍କ ସଂଖ୍ୟା। ଭାରତ ଛାଡ଼ି ବିଦେଶକୁ ଯାଉଥିବା ଲୋକଙ୍କ ମଧ୍ୟରେ ଏବେ ରହିବା ପାଇଁ ପ୍ରଥମ ପସନ୍ଦ ପାଲଟିଛି କାନାଡା। 2018 ମସିହାରେ 39,500 ଜଣ ଭାରତୀୟ ନାଗରିକ କାନାଡାରେ ସ୍ଥାୟୀ ରୂପେ ବସବାସ କରିବାକୁ ଅନୁମତି ପାଇଛନ୍ତି। ମିଳିଥିବା ତଥ୍ୟ ଅନୁସାରେ 2018ରେ କାନାଡାରେ 92,000ରୁ ଉର୍ଦ୍ଧ୍ୱ ଭାରତୀୟ ସ୍ଥାୟୀ ଭାବେ ରହୁଛନ୍ତି। ଏହି ସଂଖ୍ୟା ଗତବର୍ଷ ତୁଳନାରେ 41% ଅଧିକ। ଭାରତ ବିଶ୍ୱକପ୍ ଜିତିଲେ ଖେଳାଳିଙ୍କ ମା, ସ୍ତ୍ରୀଙ୍କୁ ଦିଆଯିବ ଏହି ସ୍ୱତନ୍ତ୍ର ଉପହାର। ଆଇସିସି ବିଶ୍ୱକପରେ ଭାରତ ଜବରଦସ୍ତ ପ୍ରଦର୍ଶନ କରି ସେମିଫାଇନାଲରେ ପ୍ରବେଶ କରିଛି। ଚଳିତ ଥର ଯଦି ଭାରତ ବିଶ୍ୱବିଜୟୀ ହୁଏ, ତେବେ ବନାରସର ଶାଢ଼ୀ ବ୍ୟବସାୟୀ ସଂଘ ଖେଳାଳିଙ୍କ ସ୍ତ୍ରୀ ଏବଂ ମାଙ୍କୁ ସ୍ୱତନ୍ତ୍ର ଶାଢ଼ୀ ଉପହାର ଦିଆଯିବ ବୋଲି ଘୋଷଣା କରିଛନ୍ତି। ଏହି ବନାରସୀ ପାଟ ଶାଢ଼ୀଗୁଡ଼ିକ ବ୍ଲୁ ରଙ୍ଗର ହୋଇଥିବା ବେଳେ ଏଥିରେ ବିଶ୍ୱକପର ଲୋଗୋ ରହିଛି। ବିବାଦରେ ହନି ସିଂ, ମଖନା ଗୀତକୁ ନେଇ ମାମଲା ରୁଜୁ। ର୍ୟାପ୍ ଗାୟକ ହନି ସିଂ ପୁଣି ବିବାଦ ଘେରକୁ ଚାଲି ଆସିଛନ୍ତି। ମୋହାଲିରେ ତାଙ୍କ ବିରୁଦ୍ଧରେ ବିଭିନ୍ନ ଧାରାରେ ମାମଲା ରୁଜୁ କରାଯାଇଛି। ହନି ସିଂଙ୍କ ନୂଆ ଗୀତ ମଖନାରେ ମହିଳାଙ୍କୁ ନେଇ ଆପତ୍ତିଜନକ ଓ ଅଶ୍ଳୀଳ ଶବ୍ଦର ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। କିଛି ଦିନ ତଳେ ରାଜ୍ୟ ମହିଳା କମିଶନ ଏହାକୁ ନେଇ ପଞ୍ଜାବ ପୋଲିସ ନିକଟରେ ଫେରାଦ ହୋଇଥିଲେ। ସବୁ ଜିଲ୍ଲାରେ ମାନବାଧିକାର କୋର୍ଟ ପ୍ରତିଷ୍ଠା ଆବେଦନ। ପ୍ରତି ଜିଲ୍ଲାରେ ମାନବାଧିକାର ଅଦାଲତ ସ୍ଥାପନ ପାଇଁ କରାଯାଇଥିବା ଏକ ଆବେଦନକୁ ସୁପ୍ରିମକୋର୍ଟ ଶୁଣାଣି ପାଇଁ ଗ୍ରହଣ କରିବା ସହ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ, ଜଷ୍ଟିସ ଦୀପକ ଗୁପ୍ତା ଓ ଅନିରୁଦ୍ଧ ବୋଷଙ୍କୁ ନେଇ ଗଠିତ ଖଣ୍ଡପୀଠ ସମସ୍ତ 29 ରାଜ୍ୟକୁ ନୋଟିସ ଜାରି କରି ମାନବାଧିକାର ଉଲ୍ଲଂଘନ ମାମଲାଗୁଡ଼ିକର ତୁରନ୍ତ ବିଚାର ପାଇଁ ସ୍ୱତନ୍ତ୍ର ସହକାରୀ ଓକିଲ ନିଯୁକ୍ତି ସମ୍ପର୍କରେ ଜଣାଇବାକୁ କହିଛନ୍ତି। ଦୁଇ ଓଡ଼ିଆ ବୈଜ୍ଞାନିକଙ୍କ ସଫଳତା। ମାତ୍ର 2ରୁ 3 ହଜାର ଟଙ୍କାରେ ଉପଲବ୍ଧ ହେବ କୃତ୍ରିମ ହାତ। ସ୍ୱଳ୍ପ ମୂଲ୍ୟରେ କୃତ୍ରିମ ହାତ ତିଆରି କରି ଓଡ଼ିଶାର ଦୁଇ ଯୁବ ବୈଜ୍ଞାନିକ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗାନ୍ଧିଆନ ୟଙ୍ଗ ଟେକ୍ନୋଲୋଜିକାଲ ଇନୋଭେସନ ପୁରସ୍କାର ଲାଭ କରିଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାରଣା ଓ ଭବାନୀ ଶଙ୍କର ନାୟକ। କଶ୍ମୀର ସ୍ଥିତି ସୁଧାରିବାରେ ଭାରତ ପାକ୍ ବିଫଳ। ଭାରତ ପାକିସ୍ତାନ କଶ୍ମୀର ସ୍ଥିତି ସୁଧାରିବାରେ ବିଫଳ ହୋଇଛନ୍ତି। ପୂର୍ବ ରିପୋର୍ଟ ମୁତାବକ ପ୍ରମୁଖ ପ୍ରସଙ୍ଗଗୁଡ଼ିକ ଉପରେ ଆଲୋଚନା କରାଯାଇ ନାହିଁ କି ଏଥିରେ ସୁଧାର ଅଣାଯିବା ଲାଗି ସେଭଳି କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ ବୋଲି ଜାତିସଂଘ ଅଧିକାର କାର୍ଯ୍ୟାଳୟ ପକ୍ଷରୁ ସୋମବାର ପ୍ରକାଶ କରାଯାଇଛି। ଏହାକୁ ନେଇ ଭାରତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଏକ ରିପୋର୍ଟ ପୁରୁଣା ଓ ମନଗଢ଼ା ବୋଲି କହିଛି। ଭାରତୀୟ ସେନା ପାଖରେ ଆବଶ୍ୟକ ପରିମାଣରେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ନାହିଁ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିବା ପାଇଁ ଷ୍ଟିଲ୍ ବୁଲେଟ୍ ବ୍ୟବହାର କରୁଛନ୍ତି। ତେବେ ଏହି ବୁଲେଟକୁ ମୁକାବିଲା କରିବା ପାଇଁ ଭାରତୀୟ ସେନା ପାଖରେ ଆବଶ୍ୟକ ପରିମାଣରେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ନାହିଁ। ଏକଥା ସ୍ୱୀକାର କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି କମିଛି ପେଟ୍ରୋଲ ଓ ଡିଜେଲ ଦର, ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ମୂଲ୍ୟ। ସଂସଦରେ ବଜେଟ୍ ଉପସ୍ଥାପିତ ହେବା ପରେ ଆଜି ପୁଣି ପେଟ୍ରୋଲ ଏବଂ ଡିଜେଲ ଦରରେ ହ୍ରାସ ପରିଲକ୍ଷିତ ହୋଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 10 ପଇସା କମିଛି। ଗତକାଲି ଏହାର ମୂଲ୍ୟ 71 ଟଙ୍କା 99 ପଇସା ଥିଲାବେଳେ ଆଜି ତାହା 71 ଟଙ୍କା 89 ପଇସା ରହିଥିବା ଜଣାଯାଇଛି। ସେହିପରି ଦିଲ୍ଲୀରେ ଆଜି ଡିଜେଲ ମଧ୍ୟ 10 ପଇସା ଶସ୍ତା ହୋଇଛି। ଏଣିକି ଦେଶରେ ଟ୍ରେନ୍ ଚଳାଇବେ ଘରୋଇ କମ୍ପାନୀ। ତେଜସ୍ ଏକ୍ସପ୍ରେସ୍ ହୋଇପାରେ ପ୍ରଥମ ପ୍ରାଇଭେଟ୍ ଟ୍ରେନ୍। ଦିଲ୍ଲୀ ଓ ଲକ୍ଷ୍ନୌ ମଧ୍ୟରେ ଚାଲୁଥିବା ତେଜସ୍ ଏକ୍ସପ୍ରେସ୍ ହୋଇପାରେ ଦେଶର ପ୍ରଥମ ପ୍ରାଇଭେଟ୍ ଟ୍ରେନ୍। ଆଇଆରସିଟିସିର ଦୁଇଟି ଟ୍ରେନ୍କୁ ଲିଜ୍ ଦିଆଯିବ ଏବଂ ଏହି ଟ୍ରେନ୍ ବେସରକାରୀ ସଂସ୍ଥାକୁ ସଞ୍ଚାଳନ କରିବାକୁ ଦିଆଯାଇପାରେ ବୋଲି ମଙ୍ଗଳବାର ଜାଣିବାକୁ ମିଳିଛି।